ମହାସଂଘ ସଭାପତି ଓ ସମ୍ପାଦକଙ୍କୁ ବହିଷ୍କାର ଦାବି କଲେ ମହାସଂଘର ଇସି ମେମ୍ବର ତାତିଲେ। ସଭାପତିଙ୍କ ମନମୁଖୀ ଶାସନ ଚଳିବ ନାହିଁ, ବହିଷ୍କାର ଦାବି କଲେ ଇସି ମେମ୍ବର। ଯଦି ସଭାପତିଙ୍କୁ ବହିଷ୍କାର କରା ନଯାଏ, ତାହେଲେ ଆଗାମୀ ଦିନରେ 27ଟି ପଞ୍ଚାୟତର ଇସି ମେମ୍ବର ବ୍ଲକ ଅଫିସ ଘେରାଉ କରିବେ। କଣିହାଁ ବ୍ଲକରେ ମିଶନଶକ୍ତିକୁ ନେଇ ଦିନକୁ ଦିନ ବଢୁଛି ଅସନ୍ତୋଷ। କଣିହାଁ ମିଶନ ଶକ୍ତି ମହାସଂଘର ସଭାପତି ଓ ସମ୍ପାଦକ 27/10/2023ରେ ଏକ ନୋଟିସ୍ ମାଧ୍ୟମରେ ବୈଠକ ନିମନ୍ତେ ଇସି ମେମ୍ବରମାନଙ୍କୁ ଜଣାଇଥିଲେ। କଣିହାଁ ବ୍ଲକରେ 27ଟି ପଞ୍ଚାୟତ ଥିବାବେଳେ ନୋଟିସରେ 25ଟି ପଞ୍ଚାୟତ ଇସି ମେମ୍ବର ଯୋଗଦେବା ପାଇଁ ମହାସଂଘର ସଭାପତି ଓ ସମ୍ପାଦକ ନୋଟିସରେ ଦର୍ଶାଇଥିଲେ। କିନ୍ତୁ ସମସ୍ତ ଇସି ମେମ୍ବର କଣିହାଁ ବ୍ଲକ ଅଫିସକୁ ଆସିଥିବା ବେଳେ ମିଶନ ଶକ୍ତି ମହାସଂଘର ସଭାପତି 27/10/2023 ତାରିଖଠାରେ ବୈଠକ ପାଇଁ ଡାକିଥିଲେ। କିନ୍ତୁ 26/10/2023 ତାରିଖ ରାତ୍ରି ସମୟରେ ଏସ୍ଏମ୍ଏସ୍ ମଧ୍ୟରେ ବୈଠକ କ୍ୟାନସେଲ ପାଇଁ ମିଶନ ଶକ୍ତି ମହାସଂଘର ସଭାପତି ନୋଟିସ୍ ଦେଇ ଏସ୍ଏମ୍ଏସ୍ରେ ଜଣାଉଥିଲେ, ଆସନ୍ତାକାଲିର ଅନିବାର୍ଯ୍ୟ ପରିସ୍ଥିତି ହେତୁ ମିଟିଂକୁ ସ୍ଥଗିତ ରଖାଗଲା, ତେଣୁ ପରବର୍ତ୍ତୀ ମିଟିଂ ଡେଟ୍ ଆପଣଙ୍କୁ ଜଣାଇଦେବୁ। ଇସି ମେମ୍ବର ଏସ୍ଏମ୍ଏସ୍କୁ ଖାତିର ନ କରି ନୋଟିସ୍ ତାରିଖ ଅନୁଯାୟୀ ବୈଠକକୁ ଆସିଥିଲେ। ଚିଠି ନମ୍ବର 57 ଅନୁସାରେ 16/10/2023 ତାରିଖରେ ନୋଟିସ୍ ହେଲା, 27/10/2023 ତାରିଖ ବୈଠକ ହେବ। 26/10/2023ରେ ବୈଠକ ପାଇଁ ଏସ୍ଏମ୍ଏସ୍ରେ ଜଣାଇଥିଲେ ମିଶନ ଶକ୍ତି ମହାସଂଘର ସଭାପତି, ବୈଠକ କ୍ୟାନସେଲ ହେଲା। ଏହିପରି କାର୍ଯ୍ୟକୁ ନେଇ ମିଶନ ଶକ୍ତି ମହାସଂଘର ସଭାପତି ଓ ସମ୍ପାଦକଙ୍କ ଉପରେ ସନ୍ଦେହ କରୁଛନ୍ତି 27ଟି ପଞ୍ଚାୟତର ଇସି ମେମ୍ବର।
25 ତାରିଖରେ ଇନଫର୍ମେସନ୍ ଅଛି କି 27 ତାରିଖରେ ଆମର ମିଟିଂ ହେବ, ଆମ ପାଖରେ ନୋଟିସ୍ ଅଛି। କିନ୍ତୁ କାଲି ରାତି ସୁଦ୍ଧା ଆମ ପାଖକୁ କୌଣସି ନୋଟିସ୍ ଆସିନି। ସେମାନେ ବିନା ନୋଟିସ୍ରେ ଆଜି ମିଟିଂ କ୍ୟାନସଲ୍ କରିଦେଇଛନ୍ତି ସେମାନେ ନିଜେ ନିଜେ, କିନ୍ତୁ ଆମକୁ କୌଣସି ପ୍ରକାର ନୋଟିସ୍ ସେମାନେ ଦେଇନାହାନ୍ତି। ଆମକୁ 25 ତାରିଖରୁ ନୋଟିସ୍ ଦିଆହେଇଥିଲା କି 27 ତାରିଖରେ ଆପଣମାନଙ୍କର ମିଟିଂ ଅଛି, ସେଥିପାଇଁ ଆମେ 27 ତାରିଖରେ ଏପର୍ଯ୍ୟନ୍ତ ବୁଝା ହେଇନି। ବର୍ତ୍ତମାନ ବିଡ଼ିଓ ସାର୍ ଆସିଲେ, ଆସିକି ସେମାନେ ପୂର୍ବରୁ ଯେଉଁ ପ୍ରେସିଡେଣ୍ଟ ସେକ୍ରେଟାରୀ ଆମର ଥିଲେ ସେମାନଙ୍କୁ ଡକା ହେଇଛି। ସେମାନେ ଆସିବେ, ଅଧଘଣ୍ଟେ ଟାଇମ୍ ନେଇଛନ୍ତି। ଯଦି ଅଧଘଣ୍ଟେ ଭିତରେ ସେମାନେ ନ ଆସିବେ, ଆମର ନୂଆ ପ୍ରେସିଡେଣ୍ଟ, ସେକ୍ରେଟାରୀ ପ୍ଲସ୍ ଇସି ନୂତନ ଭାବରେ ସବୁ ସମ୍ପୂର୍ଣ୍ଣ ଭାବରେ ନୂତନ କମିଟି ଗଠନ କରାଯାଏ। ବିଡ଼ିଓ ସାର୍ ପ୍ରତିଶ୍ରୁତି ଦେଇଛନ୍ତି, ଅଧଘଣ୍ଟେ ସେମାନଙ୍କୁ ଟାଇମ୍ ଦିଆଯାଇଛି। ଯଦି ଅଧଘଣ୍ଟା ଭିତରେ ସେମାନେ ନ ଆସିଲେ ଆମର ନୂତନ କମିଟି ଗଠନ ହେବ। ତାପରେ ଫାଷ୍ଟଲି ହେଲା ଯେ ଜଣେ ଯେଉଁ ବିଏଲ୍ଏଫ୍ରେ ରହିବାକୁ ହେଲେ ସେ ଫାଷ୍ଟ ସିଏଲ୍ଏଫ୍ର ମେମ୍ବର ହେବା ଦରକାର, ଯେ କି ସେ ଖାଲି ଏସ୍ଏଜିର ମେମ୍ବର, ଏସ୍ଏଜି ମେମ୍ବର ହେବେ, ଏସ୍ଏଜିରୁ ସିଏଲ୍ଏଫ୍କୁ ଯିବେ, ସିଏଲ୍ଏଫ୍ରୁ ଜିପିଏଲ୍ଏଫ୍କୁ ଯିବେ, ଜିପିଏଲ୍ଏଫ୍ରୁ ମେମ୍ବର ହେଲା ପରେ ସିଏ ଯାଇକି ବିଏଲ୍ଏଫ୍ରେ ରହିପାରିବ। କିନ୍ତୁ ସେ ଇସି ମେମ୍ବର ନୁହନ୍ତି। ତାଙ୍କୁ କିଛି ଆପଏଣ୍ଟମେଣ୍ଟ ଦିଆଯାଇନଥିଲା, ଯେମିତିକି ଜବ୍ରେ ଜଏନିଂ ଲେଟର ଦିଆଯାଏ ସେମାନଙ୍କୁ କିଛି। ସେତେବେଳେ ଗୋଟେ ଅସ୍ଥାୟୀ ଭାବରେ ନିର୍ବାଚନ ହେଇଥିଲା, ମାନେ ଜୋର ଜବରଦସ୍ତି ତମେ ଉଠ, ତମେ ଏଇଟା ହବ। ସେତେବେଳେ କିଛି 5 ବର୍ଷ ତଳେ ଏସବୁ ନଥିଲା। ତାପରେ ଯେତେବେଳେ ନୂତନ ଗାଇଡ଼ଲାଇନ୍ ଆସିଲା, କମ୍ ସେ କମ୍ 2 ବର୍ଷ, 2 ବର୍ଷ ଜଣେ ମେମ୍ବର ରହିପାରିବ, ଇସି ହଉ କି ସେ ଯାହା ବି ହଉ, 2 ବର୍ଷ। 2 ବର୍ଷରୁ 4 ବର୍ଷ ହେଇଗଲା, 4 ବର୍ଷରୁ 5 ବର୍ଷ ହେଇଗଲା। ବ୍ଲକକୁ କାମ ଆସୁଛି, କିନ୍ତୁ ପ୍ରତ୍ୟେକ ଜିପି ଜାଣିପାରୁନାହାନ୍ତି। କେବଳ ସେ ଯେଉଁ ଇଏରେ ଅଛନ୍ତି କେବଳ ସେଇମାନେ ହିଁ କାମ ଜାଣୁଛନ୍ତି, ତାଙ୍କୁ ତାଙ୍କ ମେମ୍ବର ମାନେ ସପୋର୍ଟ କରୁଛନ୍ତି।
ମୁଁ ଜମଙ୍ଗଲ ଏସି ମେମ୍ବର ଭାବରେ ଯେଉଁ ଯୋଗଦାନ ଦେଇଛି, ସେଇଥିପାଇଁ ଆମର 27ଟା ପଞ୍ଚାୟତରୁ ଆମର 25ଟା ପଞ୍ଚାୟତକୁ କୁହାଗଲା। କାହିଁକି ଆମକୁ ଜମଗଲେ ଏସି ମେମ୍ବର ଥିବା ଅନୁସାରେ ବି ଆମକୁ କାହିଁକି ଜଣାଗଲାନି କିଛି, କି ଆମର କିଛି ଆକ୍ସନ ନେଲେ? ଆମର ସେକ୍ରେଟାରୀ ପ୍ରେସିଡେଣ୍ଟ ଯିଏ ଅଛନ୍ତି ସେ ଆମକୁ କିଛି ଜଣାଇଲେନି। ସେ କିନ୍ତୁ ଆମରି ଗାଁର ଥାଇକିନା ବି ଆମକୁ କିଛି ଜମଗଲେ ଜଣାଗଲାନି।
ହେଉଛି ଆମ ବୁରୁକୁନା ଜିପିର ଇସି ମେମ୍ବର, ମୋ ନାଁ ହେଲା ସରୋଜିନୀ ବାରିକ। ଆମେ ସମସ୍ତେ ଯେଉଁ 27ଟା ଜିପିରୁ ଆସିଛୁ, ଆମର ପୂର୍ବରୁ ଯେଉଁ ବିଏଲ୍ଏଫ୍ର ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛନ୍ତି ସୁମତି କିରିନା, ସେ କ'ଣ ସବୁବେଳେ ଆମର ରହିବେ ବୋଲି କ'ଣ ମାନେ ଅଛି? ଆମେ ସେଥିପାଇଁ ସମସ୍ତେ 27ର ଜିପି ଇସି ମେମ୍ବର ସମସ୍ତେ ଗ୍ୟାଦରିଂ ହେଇଛୁ। ତାଙ୍କ ଦୁଇ ଜଣଙ୍କୁ ଆମେ ବାହାର କରି ଆମର ନୂତନ ସଂଗଠନ ତିଆରି କରିବୁ। ଆମେ ତ ଆସିଲୁଣି 8ଟାରୁ, ସକାଳ 8ଟାରୁ ଆସିଲୁଣି। 8ଟା ହେଲେ ବି ସାର୍ ଆସିଲେ ଆମର 3ଟା ପାଖାପାଖି। ଏତିକି ଟାଇମ୍ ଆମେ ବି ସାର୍ଙ୍କୁ ଅପେକ୍ଷା କଲୁଣି। ଏବେ ବି ସାର୍ ଆସିଲେ, ସାର୍ ବି ନିଷ୍ପତ୍ତି ନେଇଛନ୍ତି ଆଉ ପ୍ରେସିଡେଣ୍ଟକୁ ଡାକା ହେଇଛି, ସେ ଆସିଲା ପରେ ନିଷ୍ପତ୍ତି ହେବ। ଆଉ ବିଡ଼ିଓ ସାର୍ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଯଦି ଅଧଘଣ୍ଟା ଭିତରେ ପ୍ରେସିଡେଣ୍ଟ ନ ପହଞ୍ଚନ୍ତି, ଆମର ବିଡ଼ିଓ ସାର୍ ଆଉ ତାପରେ ବିପିଏମ୍ ସାର୍ ଆମର ସମାଧାନ କରିଦେବେ। କରିସାରିଲା ପରେ ହିଁ ଆମେ ହିଁ ଯିବୁ।
ଅନୁଗୁଳ ଜିଲ୍ଲା କଣିହାଁରୁ ସୁଭାଷ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।